ଗୋଟେ ପଟେ ଚାଷିଆତ୍ମହତ୍ୟା ଘଟଣାକୁ ନେଇ କାନ୍ଦ ବୋବାଳି ପଡ଼ିଥିବା ଓ ଜିଲ୍ଲା ପ୍ରଶାସନର ଚାଷୀମାନଙ୍କ କ୍ଷୟକ୍ଷତି ନେଇ ଭୁଲ ସୂଚନାକୁ ନେଇ ଜିଲ୍ଲାରେ ନେତା ମନ୍ତ୍ରୀଙ୍କ ହୋ ହଲ୍ଲା ଏବଂ ଯାହାକୁ ନେଇ ରାଜନୀତି ହେଉଥିବା ବେଳେ ସାରା ଜିଲ୍ଲା ସରଗରମ ଥିବାବେଳେ, ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଚାଷୀମାନଙ୍କ କ୍ଷୟକ୍ଷତିକୁ ନେଇ କିଭଳି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ ଟ୍ରେନିଂ ଦିଆଯାଇଥିବା ବେଳେ, ଅନ୍ୟପଟେ ମଣ୍ଡାସାହି କାର୍ଯ୍ୟରତ ଆର୍ଆଇଙ୍କ ପୁରୁଣା ପାଉତି କାଟି ବିଲ୍ ପୈଠ କରାନଯିବା ଯାଏ ଫର୍ମ ଦାଖଲ କରିବାକୁ ମନା। ବାରମ୍ବାର ଆର୍ଆଇ ଅଫିସ ଯାଇ ଫେରିବା ପରେ ଯାହାକୁ ନେଇ ଚାଷୀ ଆଣିଲେ ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଅନ୍ୟପକ୍ଷରେ ମଣ୍ଡାସାହି ଆର୍ଆଇ ଗଣମାଧ୍ୟମ ଆଗରେ ଚାଷୀମାନେ ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତେବେ ଏଠି କିଏ ସତ କହୁଛି, ଚାଷୀ ନା ଆର୍ଆଇ, ଏହାକୁ ନେଇ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଯଦି ପ୍ରକୃତରେ ମଣ୍ଡାସାହି ଆର୍ଆଇ ଏଭଳି କହିଛନ୍ତି ଓ ଧମକ ଦେଇଛନ୍ତି, ତେବେ ପଞ୍ଚାୟତରେ ଚାଷୀମାନଙ୍କ ଉପରେ ଏକ ବିରାଟ ସଙ୍କଟ ଆସିବ ବୋଲି ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିବା ସହିତ ଆଗକୁ ଚାଷୀମାନଙ୍କ ସମସ୍ୟାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ ଏଭଳି ଘଟଣାକୁ ନେଇ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋର ମଣ୍ଡାସାହି, ମୋ ନାଁ ସ୍ୱସ୍ତି ରଞ୍ଜନ ପଟ୍ଟନାୟକ।
କ'ଣ ରହିଛି ଅଭିଯୋଗ?
ମୁଁ ଆଇଥିଲି ଏଠିକି ଆର୍ I office. ମୋର ଜମିର ଧାନ ନଷ୍ଟ ହେଇଯାଇଛି। ମୁଁ ଦେଲାବେଳକୁ ମୋତେ ଆର୍ I କହିଲେ ଯେ ତୁମର ରେଭିନ୍ୟୁ ବାକି ଅଛି, ଖଞ୍ଜଣା ଫଞ୍ଜଣା ନଦେଲେ ଆମେ ରଖିବୁନି। କିନ୍ତୁ ଆପଣମାନେ ଆଇଲା ପରେ ବହୁ ଲୋକଙ୍କୁ ଫେରେଇ ଦେଇଥିଲା, ସେମାନଙ୍କର ରଖିଛି। ସେ ରିପୋର୍ଟର ଆଇଲା ପରେ ବହୁ ଲୋକଙ୍କର ସେ ରଖିଲେ। ତାପରେ ଯାହା ହଉ, ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ଆଉ ରଖିଛ ତ କ'ଣ କରିବେ ସେ ତ।
ତା ପାଇଁ ଗୋଟେ କଥା ହେଉଛି, କେତେ ଥର ଆସି ଅଭିଯୋଗ କରିଥିଲେ?
ମୁଁ କାଲି ଆସିଥିଲି, ଆଜି ତ 10ଟା ପୂର୍ବରୁ ଆସିଥିଲି।
କେତେ ଥର ଫେରିଲେଣି?
ଆଜି ଆସି ତ ମୋତେ ଟୋଟାଲି ଫେରେଇ ଦେଉଥିଲେ ଯେ ତୁମର ଭାଇ ରେଭିନ୍ୟୁ ବାକି ଅଛି, ରଖି ହେବନି, ଗଭର୍ଣ୍ଣମେଣ୍ଟର ନିୟମ।
ବର୍ତ୍ତମାନ ରଖିଲେ ତ?
ଏବେ ହଁ, ମିଡ଼ିଆ ଭାଇମାନେ ଆଇଲା ପରେ ରଖିଛନ୍ତି।
ଆର୍ I Mandasahi.
ଆଉ ଗୋଟେ ଅଭିଯୋଗ ଆସିଛି ଯେଉଁ ମଣ୍ଡାସାହି ଅଞ୍ଚଳରୁ ଯେଉଁ ବିଭିନ୍ନ ଜାଗାରେ ଲୋକମାନଙ୍କୁ କିଭଳି ଭାବରେ ଫର୍ମ ବଣ୍ଟାଯାଉଛି?
ଆପଣଙ୍କର ଯେଉଁ କ୍ରାଇଟେରିଆ ରହିଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ଜମି ପଟ୍ଟା ଜେରକ୍ସ ଆଉ ଆଧାର କାର୍ଡ଼ ସହିତ ସେମାନେ ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି। ସେଇଟା କଲା ପରେ ତାଙ୍କ ଏଲିଜିବିଲିଟି କ୍ରାଇଟେରିଆ, ଯାହାର ନଷ୍ଟ ହେଇଥିବ ଧାନ, ତାର କ୍ଷୟକ୍ଷତି ରିପୋର୍ଟ ଆକଳନ ହେଇ ବିଡ଼ିଓ ସହିତ ଇନକ୍ୱାରି ଦିଆହେଉଛି।
କେତେ ହେକ୍ଟର ପିଛା ଦିଆଯାଉଛି?
ହେକ୍ଟର ପିଛା ଆପଣଙ୍କର ଜଳସେଚିତ ଜମିର ଅଛି 16,000 ପ୍ଲସ୍ ଅଛି, ଆଉ ଅଣଜଳସେଚିତ 8,000 ପ୍ଲସ୍ ଅଛି।
ଧର ସାଧାରଣ ଲୋକଙ୍କର ଧର 3 ଗୁଣ୍ଠ 4 ଗୁଣ୍ଠ ଅଛି। ତ ସେମାନେ କିଭଳି ପାଇବେ?
ଆଉ ତାଙ୍କର କ୍ଷୟକ୍ଷତି ଯେଉଁ ଆକଳନ ଯେତିକି ହେକ୍ଟର ହେଉଥିବ, ସେଇ ହିସାବରେ ଦିଆଯିବ, ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି।
ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କିଭଳି ପାଇବେ?
ଯେଉଁମାନେ ଚାଷୀ, ତାଙ୍କୁ ଦିଆଯାଉଛି।
ଯେଉଁମାନେ ବାହାରେ ରହୁ ଚାଷୀ ଦିଆଯାଉଛି।
ଆଜ୍ଞା।
କିନ୍ତୁ ଦେଖାଯାଉଛି ବହୁତ କ୍ଷେତ୍ରରେ ଯେଉଁମାନେ ଚାଷୀମାନେ ଧର ଜଳକର ଖଞ୍ଜଣା ବାକି ରହିଛି, ଦେଇନାହାନ୍ତି, ତ ସେମାନେ କ୍ଷୟକ୍ଷତି କେମିତି ପାଇବେ?
ଜଳକର ଖଜଣା ସହିତ ତ ଆପଣଙ୍କ କ୍ଷୟକ୍ଷତିର କିଛି ଅସୁବିଧା ନାହିଁ। ଯାହାର ଚାଷ କରୁଥିବ, କ୍ଷୟକ୍ଷତି ହେଇଥିବ, ସେମାନଙ୍କର ଦିଆଯାଉଛି।
ତ
ଜଳକର ଯେଉଁଟା ଆପଣ କହୁଛନ୍ତି, ସେଇଟା ଗୋଟେ ଜଣଙ୍କୁ ମୁଁ କଣ୍ଟାକ୍ଟ କରିଥିଲି, ଯିଏ ଜମା ଖଜଣା ଦେଉନାହାନ୍ତି, 8-9 ହଜାର ବାକି ଅଛି। ସେଇ ଲୋକଙ୍କୁ ମୁଁ କଣ୍ଟାକ୍ଟ କରିଥିଲି ତିନି ଥର ଖଣ୍ଡେ। ତାଙ୍କୁ କହିଥିଲି କି ଆପଣଙ୍କର ବହୁତ ବାକି ଅଛି।
ତ ତାଙ୍କ ସେ ପାଇବେ କିଭଳି?
ସେ ଆପ୍ଲାଏ କରିବେ, ସେ ତାଙ୍କର ଆପ୍ଲିକେସନରେ ପାଇବେ।
ତ ଯାହାକି କୁହାଯାଉଛି ଯେ ଖଞ୍ଜଣା ନଦେଲେ ଆପ୍ଲାଏ କରିପାରିବେ।
ନାଇଁ, ଯେଉଁମାନେ ଟୋଟାଲି ଦେଇନାହାନ୍ତି, ସେ ଜଣଙ୍କୁ ଆଗରୁ 3 ମାସ ହେଲା ମୁଁ କଣ୍ଟାକ୍ଟ କରୁଛି, ସେ ଟୋଟାଲି ଖଜଣା ପେମେଣ୍ଟ କରୁନାହାନ୍ତି। ତାଙ୍କୁ କୁହାଯାଇଛି କି ଖଜଣା ପେମେଣ୍ଟ କରନ୍ତୁ, ଆପଣଙ୍କୁ ବହୁତ ଦିନ ହେଲା ବାକି ଅଛି।
ଯଦି ନ କରି ଯଦି ସେମାନେ ନ କରିପାରିଲେ କିଛି ଅସୁବିଧା ହେତୁ, ତ ସେମାନେ ପାଇବେ ତ?
ତାଙ୍କ ସାର୍ଟିଫିକେଟ୍ କେସ୍ଟା ହେଉଛି। ନାଇଁ, କିଛି ଅସୁବିଧା ହଁ, ପାଇବେ।
ତ କିଭଳି ପାଇବେ ଫର୍ମ?
ଆପଣଙ୍କର ଯଦି ତାଙ୍କର ନଷ୍ଟ ହେଇଥିବ, ଯେତିକି ହେକ୍ଟର ନଷ୍ଟ ହେଇଥିବ, ସେଇ ହିସାବରେ ତାଙ୍କର ପଇସା ପାଇବେ।
ଅଭିଯୋଗ କରିଛନ୍ତି ଯାହାକି ଆମର ଜଳକର ଖଞ୍ଜଣା ଦେଇନାହୁଁ, ବାହାରେ ରହୁଛୁ, କିନ୍ତୁ ବର୍ତ୍ତମାନ ଆମ ଜଳକର ଖଞ୍ଜଣା ନ ଦେବାରୁ ଆମକୁ କ୍ଷତିପୂରଣ ଦେବାକୁ ମନା କରୁଛନ୍ତି।
ତାଙ୍କୁ ସେଥିପାଇଁ ନାଇଁ। ତ ସେ ଯିଏ ବାହାରେ ରହୁଛନ୍ତି, ସେ ତ ଆସିକି ଆପ୍ଲିକେସନ୍ ଦେବାକୁ ପଡ଼ିବ ନା ବ୍ୟାଙ୍କ ଆକାଉଣ୍ଟ ସହିତ। ସେମାନେ ଆସି ଦେବା ତ ଦରକାର।
ଆପ୍ଲିକେସନ ଦେବାକୁ ଆସିଲେ ଆପଣ କହୁଛନ୍ତି ଜଳକର ଖଞ୍ଜଣା ନଦେଲେ ଆପଣଙ୍କର କ୍ଷୟକ୍ଷତିର ରିପୋର୍ଟ ଯିବନି।
ନାଇଁ, ସେମିତି ନାଇଁ, ସେମିତି କିଛି ରିପୋର୍ଟ ତ ଆମେ ଦେଇସାରିଛୁ। କ୍ଷୟକ୍ଷତିର ରିପୋର୍ଟ ତ ଦେଇସାରିଛୁ।
ସେମାନେ ଡକୁମେଣ୍ଟ ଯେଉଁ ହିତାଧିକାରୀ ଅଭିଯୋଗ କରୁଛନ୍ତି ଯେ କି ଆମେ ଖଞ୍ଜଣା ପାଉତି ଦେଇନାହୁଁ, ଖଞ୍ଜଣା ଡିପୋଜିଟ୍ ହେଇନି ବୋଲି ଆମକୁ ଧମକ ଦିଆଯାଉଛି ଆଉ ମନା କରାଯାଉଛି।
ଏବେ ହିତାଧିକାରୀ ଚୟନ ହେଉଛି। ନାଇଁ, ସେମିତି କିଛି ହେଇନି। ନାଇଁ, ସେମିତି କେହି ଦେଇନି। କାଲି ତ ଆମେ ଆପ୍ଲିକେସନ୍ ରିସିଭ୍ କରୁଛୁ, କାହାକୁ ସେମିତି କିଛି ଧମକ ଦିଆଯାଇନି।
ତ ଏଭଳି ଅଭିଯୋଗ କାହିଁକି ଆସିଲା?
ଏଭଳି ଅଭିଯୋଗ ଯିଏ କରିଛନ୍ତି, ତାଙ୍କୁ ଆସିଲେ, ମୋ ସାମ୍ନାକୁ ଆସିଲେ ତ ମୁଁ କହିପାରିବି।
କିଏ କରିଛନ୍ତି। ମୁଁ ତ କାଲିଠୁ ଲୋକ ଦେଇଛନ୍ତି, ମୁଁ ରିସିଭ୍ କରିଛି ସମସ୍ତଙ୍କର।
କାରଣ ଯେଉଁମାନଙ୍କର ଖଞ୍ଜଣା ବାକି ଅଛି, ସେମାନେ ସେମାନେ କ୍ଷୟକ୍ଷତିର ପାଇବେ?
ସେମାନଙ୍କର ବି ରିସିଭ୍ କରିଛି। ହଁ, ପାଇବେ।
ତ ଯେଉଁମାନେ ଭାଗ ଚାଷୀ, ସେମାନେ କେମିତି ପାଇବେ?
ଭାଗ ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ସ ସେଇ ହିସାବରେ ପାଇବେ।
କେମିତି କ'ଣ ଗାଇଡ଼ଲାଇନ୍ସ ଅଛି?
ଗାଇଡ଼ଲାଇନ୍ ତ ସେମିତି ଆମ ପାଖକୁ କିଛି ଆସିନି।
ଆସିନି। ତ ସେମାନଙ୍କୁ କେମିତି କ'ଣ ଦିଆଯିବ ବୋଲି କିଛି ଖବର ଅଛି?
ଆପଣ ଟିକେ ସାର୍ କଥା ହେଲେ ଏ ବିଷୟରେ ଜଣାପଡ଼ିବ ସବିଶେଷ।